ନିର୍ବାଚନ ତାରିଖ ଘୋଷଣା ପରେ ବିଜେପୁର ପାଇଁ ପାଗ ଭିଡୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ଆଜି ନବୀନ ନିବାସରେ ବସୁଛି ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଜେଡି ସମନ୍ୱୟ କମିଟି ବିଜେପୁର ତୃଣମୂଳ ସ୍ତରରୁ ଆସିଥିବା ରିପୋର୍ଟକୁ ଦଳୀୟ ସୁପ୍ରିମୋଙ୍କୁ ଦେବେ। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ ଏବଂ କଳିକେଶ ସିଂଦେଓଙ୍କୁ ନେଇ ଗଠିତ ଏହି ଚାରିଜଣିଆ ଟିମ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ତାଙ୍କର ରିପୋର୍ଟ ରଖିବେ। ଏହାପରେ ବିଜେପୁର ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ସେହିପରି ଆଜି ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ଜୋର ଧରିବ ବିଜେପୁର ନିର୍ବାଚନ ତାତି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, 21 ତାରିଖରେ ବିଜେପୁର ଉପନିର୍ବାଚନ ନେଇ ଜାତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି। ଅକ୍ଟୋବର 21ରେ ନିର୍ବାଚନ ହେବ। ତ ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କେଉଁମାନେ ବୈଠକରେ ସାମିଲ ହେବେ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ରୀମା, ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଆଉ ବିଜେପୁର ସବୁ ରାଜନୈତିକ ଦଳ ପାଇଁ ମଧ୍ୟ ହଟସ୍ପଟ୍ ପାଲଟିଛି ଏବଂ କିଏ କେଉଁ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇବ ସେ ନେଇ ମଧ୍ୟ ରାଜଧାନୀରେ କସରତ ଚାଲିଛି। ଏହାର ଭିତରେ ଯଦି ବିଜୁ ଜନତା ଦଳ କଥା କୁହାଯାଏ, ଆଉ କିଛି ସମୟ ପରେ ନବୀନ ନିବାସରେ ଷ୍ଟିଅରିଂ କମିଟି ବୈଠକ ରହିଛି ଏବଂ ଯେଉଁ କମିଟିରେ ଆଜି ଚୂଡ଼ାନ୍ତ ରୂପରେଖ ହେବ କିଏ ବିଜୁ ଜନତା ଦଳର ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଉଛି। ଚାରିଜଣିଆ କମିଟି ଯେଉଁ ଗଠନ କରାଯାଇଛି, ସଞ୍ଜୟ ଦାସ ବର୍ମା, ତା ସହିତ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ସିଂଦେବ ଏମାନେ ଉପସ୍ଥିତ ରହିବେ। ତା ସହିତ ବିଜେପୁରର ଯେଉଁ ରହିଛନ୍ତି ଜିଲ୍ଲା ସଭାପତି, ତା ବରଗଡ଼ର ଜିଲ୍ଲା ସଭାପତି, ତା ସହିତ ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ସେମାନେ ଆଜି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବ। ଅନ୍ୟପଟେ ଆଜି ବିଧିବଦ୍ଧ ଭାବେ ନୋଟିଫିକେସନ୍ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଆଜି ପାଖରୁ ମଧ୍ୟ ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ଯଦି ରେସ୍ କଥା କୁହାଯାଏ, ତାହେଲେ ରୀତା ସାହୁ ଆଗରେ ଅଛନ୍ତି। ଏହାରି ଭିତରେ ଯାହା ଖବର ଆସୁଛି ଏବଂ ରୀତା ସାହୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ବିଜେପୁର ନିର୍ବାଚନ ପାଇଁ ମଧ୍ୟ ପୁରା ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ତାଙ୍କ ପୁଅ ମଧ୍ୟ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଲେଣି ଏବଂ ଔପଚାରିକ ଭାବେ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା ଯଦି କୁହାଯାଏ ଏବଂ ବସନ୍ତ ପଣ୍ଡା ମଧ୍ୟ ଗତକାଲି କହିଥିଲେ, ଖୁବ୍ ଶୀଘ୍ର ମଧ୍ୟ ଚୂଡ଼ାନ୍ତ କରାଯିବ କାହାକୁ ପ୍ରାର୍ଥୀ କରାଯିବ। ଦୁଇଟି ନାଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଚର୍ଚ୍ଚା ହେଉଛି। ଗୋଟେ ପଟେ ହେଉଛି ପୂର୍ବତନ ବିଧାୟକ ତଥା ପଦ୍ମପୁରର ବିଧାୟକ ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ମଧ୍ୟ ସନତ ଗର୍ତ୍ତିଆ, ଯିଏ ମଧ୍ୟ 2000 ଯେତେବେଳେ ଉପନିର୍ବାଚନ ହେଇଥିଲା 17ରେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଭଲ ଫାଇଟ୍ ଦେଇଥିଲେ 2019 ନିର୍ବାଚନ। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ କସରତ ଚାଲିଛି। ଅନ୍ୟପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? ଯେତେବେଳେ ଉପନିର୍ବାଚନ, ତାପରେ 2019 ସାଧା ନିର୍ବାଚନରେ ଅମାନ ପାଖାପାଖି ମଧ୍ୟ ଆଶାନୁରୂପକ ଫଳ ପ୍ରଦର୍ଶନ କରିପାରିନଥିଲା କଂଗ୍ରେସ। ପ୍ରଣୟ ସାହୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହୋଇଥିଲେ। ରିପୁନା ସେଠକୁ କଂଗ୍ରେସ ପ୍ରାର୍ଥୀ କରିବ କି, ଏ ସବୁଠାରୁ ବଡ଼ କଥା। ଏବଂ ଯାହା ଖବର ରହିଛି, 2-3 ଦିନ ଭିତରେ ମଧ୍ୟ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯିବ। କିନ୍ତୁ ଏହାରି ଭିତରେ ପ୍ରକୃତରେ ଅନେକ ପ୍ରସଙ୍ଗ ରହୁଛି, ଅନେକ ମୁଦ୍ଦା ରହୁଛି। ଗୋଟେ ପଟେ ଆପଣ ଦେଖିଥିବେ, ଗତକାଲି ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏକ ଫ୍ରେଣ୍ଡସିପ୍ ମ୍ୟାଚ୍ ହେଉଛି, ଭିତିରିଆ ବୁଝାମଣା ରହିଛି ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ କହିଛି ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଥାଏ ଏବଂ ନିର୍ବାଚନରେ କିଭଳି ଭାବରେ ବାଜିମାତ କରିବ ସେ ନେଇ ବିସ୍ତୃତ ବା ବିସ୍ତାର ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଯଦି ଦେଖାଯାଏ, ବିଜେପୁର ଅନେକ ଉପନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ଖାତାକୁ ଯାଇଛି, ବିଜୁ ଜନତା ଦଳ ମଧ୍ୟ ଜିତିଛି। ଏବଂ ଯଦି ବିଜେପୁର ଟିକେ ଷ୍ଟାଟିଷ୍ଟିକ୍ସ କୁହାଯାଏ, ବିଶ୍ଳେଷଣ କରାଯାଏ, 2004 ପାଖରୁ 2014 ପର୍ଯ୍ୟନ୍ତ ଇଏ କଂଗ୍ରେସର ଗଡ଼ ଥିଲା। ସୁବଳ ସାହୁ ଲଗାତାର ହ୍ୟାଟ୍ରିକ୍ ଥର ବିଜୟ ହାସଲ କରିଥିଲେ ଏବଂ ଯେତେବେଳେ ଉପନିର୍ବାଚନ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁବଳ ସାହୁଙ୍କ ଦେହାନ୍ତ ହେଇଥିଲା, ସେତେବେଳେ ମଧ୍ୟ ରୀତା ସାହୁ ଭାରତୀୟ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ଯଦି କୁହାଯାଏ, 2000 ଯେତେବେଳେ ଉପନିର୍ବାଚନ ହେଇଥିଲା 17ରେ, ସେତେବେଳେ ମଧ୍ୟ ବଡ଼ ଫାଇଟ୍ ହେବ ବୋଲି ଆଶା କରାଯାଉଥିଲା। କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଗୋଟେ ବାଜିରେ ଲାଗିଥିଲା ବିଜେପୁର। କିନ୍ତୁ ବିଜୁ ଜନତା ଦଳ ସେଠି 41,000 ଭୋଟରେ ମଧ୍ୟ ଜିତିଥିଲା ରୀତା ସାହୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ପ୍ରଣୟ ସାହୁ ମଧ୍ୟ ଏତେ ଭଲ ଭୋଟ ପାଇପାରିନଥିଲେ, କଂଗ୍ରେସର ଗଡ଼ କୁହାଯାଉଥିବା। କିନ୍ତୁ 19 ନିର୍ବାଚନରେ ଯେତେବେଳେ ପଶ୍ଚିମ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ପଟ୍ଟନାୟକ ଅନୁରୋଧ କରିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଠି ନିର୍ବାଚନ ଲଢ଼ିଥିଲେ ଏବଂ 51,000 ଭୋଟରେ ମଧ୍ୟ ଜିତିଥିଲେ। ଅନ୍ୟପଟେ ଯଦି ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେ ମଧ୍ୟ ବଡ଼ ବଡ଼ ଫାଇଟ୍ ଦେଇଥିଲେ। ବିଜେପୁରର ମଧ୍ୟ ଜମିଦାର ଜଣେ ଲୋକ, ତାଙ୍କର ମଧ୍ୟ ପ୍ରଭାବ ରହିଛି, ପତିଆରା ରହିଛି ସନତ ଗଡ଼ତିଆ। ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବିଜେପୁର କଥା ଯଦି କୁହାଯାଏ, ପାଖାପାଖି ତିନୋଟି ବ୍ଲକ ରହୁଛି, ବରପାଲି ରହୁଛି, ବିଜେପୁର ରହୁଛି, ଗାଇସିଲଟ, ଏବଂ ଏହି ଅଞ୍ଚଳରେ କାହାର ଦବଦବା, କାହାର ପତିଆରା ରହୁଛି, ନିର୍ବାଚନ ପରେ ଜଣାଯିବ। 21 ତାରିଖରେ ଯେତେବେଳେ ଭୋଟ ପଡ଼ିବ ସେତେବେଳେ ଜଣାଯିବ ଏବଂ 24 ତାରିଖରେ ରହିଛି କାଉଣ୍ଟିଂ। ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନାମାଙ୍କନ ପତ୍ର ମଧ୍ୟ ଆଜିଠାରୁ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଦଳ ଭାବେ କିଏ ନାମାଙ୍କନ ପତ୍ର ଭରୁଛି, ଏ ସବୁଠାରୁ ବଡ଼ ନଜର ରହିଛି ସମସ୍ତଙ୍କର। କିନ୍ତୁ ଏହାର ଭିତରେ ନବୀନ ନିବାସରେ ଆଉ କିଛି ସମୟ ପରେ ବୈଠକ ରହିଛି ଏବଂ ଆଜି ମଧ୍ୟ ଚୂଡ଼ାନ୍ତ ହେବ ଏବଂ ଜିଲ୍ଲା ସଭାପତି, ବ୍ଲକ ସଭାପତି ଏବଂ ରିପୋର୍ଟ, ତୃଣମୂଳ ସ୍ତରରେ ଯେଉଁ ରିପୋର୍ଟ ଆସିଛି, ପ୍ରକୃତରେ ସେଠାକାର ଅଧିବାସୀମାନେ କାହାକୁ ଚାହୁଁଛନ୍ତି, ଭୋଟରମାନେ କାହାକୁ ଚାହୁଁଛନ୍ତି। ତେଣୁ ଆଜି ନାଁ ସୁପାରିଶ କଲା ପରେ ଔପଚାରିକ ଭାବେ ନବୀନ ପଟ୍ଟନାୟକ ଘୋଷଣା କରିବେ। କିନ୍ତୁ ଏହାରି ଭିତରେ ସବୁଠାରୁ ରୀମା ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି 20-21 ମାସ ପରେ ତିନୋଟି ନିର୍ବାଚନ ଦେଖେ, ପୂର୍ବରୁ ଦୁଇଟି ନିର୍ବାଚନ ଆଉ ଏବେ ନିର୍ବାଚନ ଦେଖୁଛନ୍ତି। ପ୍ରକୃତରେ ଭୋଟରମାନଙ୍କର ମୁଡ୍ କ'ଣ ରହୁଛି, ଭୋଟରମାନେ ଏଇ ଉପନିର୍ବାଚନ ସେମାନଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛନ୍ତି? କିନ୍ତୁ ଯାହା ଗ୍ରାଉଣ୍ଡ ଜିରୋରେ ଆସୁଛି, ଯେତେବେଳେ ବାରମ୍ବାର ନିର୍ବାଚନ ହେଉଛି, କେଉଁଠି ନା କେଉଁଠି ସେମାନେ ତାଙ୍କର ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ବିଭିନ୍ନ ରାଜନୈତିକ ଦଳ କ'ଣ ପ୍ରସଙ୍ଗ କରୁଛନ୍ତି, କ'ଣ ମୁଦ୍ଦା କରୁଛନ୍ତି, କେଉଁ ଯୋଦ୍ଧାକୁ ମଇଦାନକୁ ଓହ୍ଲାଉଛନ୍ତି, ଏ ସବୁଠାରୁ ବଡ଼ ନଜର। କିନ୍ତୁ କୁହାଯାଏ ବିଜେପୁର ବାଜି ହେଉଛି ସମସ୍ତଙ୍କ ପାଇଁ ଗୋଟେ, ବିଜୁ ଜନତା ଦଳ ପାଇଁ ହୁଏତ ଖାତା ପାଇଁ ଗୋଟେ ସଂଖ୍ୟା ପାଇଁ ବଡ଼ ହେଇନପାରେ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ହେଉଛି ଆହ୍ୱାନର ହେଉଛି ବିଜେପୁର ନିର୍ବାଚନ ଏବଂ ସମସ୍ତଙ୍କ ପାଇଁ ମର୍ଯ୍ୟାଦାର ପ୍ରଶ୍ନ ହେଉଛି।
ଉପନିର୍ବାଚନ ସବୁ ତିନୋଟି ପ୍ରମୁଖ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ, କାରଣ କିଏ ବିଜେପୁର ଗାଦି ହାତେଇବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା।